ଛତୁ ବେସର ଆମ ଓଡ଼ିଆ ଲୋକଙ୍କର ଗୋଟେ ପ୍ରିୟ ଖାଦ୍ୟ। ଏଠି ମୁଁ 500 ଗ୍ରାମ ଛତୁ ତାକୁ ନେଇଛି। ତାକୁ ଭଲ ଭାବେ ମୁଁ ଗୋଟି ଗୋଟି କରିକି ସବୁ ଛଡ଼େଇ ଦେଇଥିଲି। ନେକ୍ସଟ ତାକୁ ମୁଁ କିଛି ହଳଦୀ ପାଣିରେ କିଛି ସମୟ ପାଇଁ ବତୁରେଇକି ଛାଡ଼ି ଦେଇଥିଲି। ତାପରେ ମୁଁ ଗୋଟେ କଡ଼େଇରେ କିଛି ହାଲକା ତେଲ ନେଇଥିଲି। ସେଇ ତେଲରେ ମୁଁ ଧୋଇଥିବା ଛତୁକୁ ପାଣି ମରିବା ଯାଏଁ ଭଲକି ଭାଜି ଦେଇଥିଲି। ଏଠି ଦେଖନ୍ତୁ, ଛତୁରୁ ପୁରା ଭଲସେ ପାଣି ମରିଯାଇଛି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ଛତୁ ପାଇଁ ଦରକାର ବେସର ମସଲା ପ୍ରିପେୟାର କରିବା। କିଛି ଜିରା, ହାଲକା ସୋରିଷ ଆଉ କିଛି ରସୁଣ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଭଲ ଭାବେ କରି ଚିକଣକି ତାକୁ ବାଟିକି ରଖିଦେବା। ତାପରେ ମୁଁ ସେଇ କଡ଼େଇରେ ପୁଣି ଟିକେ ତେଲ ନେଇ ସେଥିରେ ଫୁଟଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଫୁଟେଇ ଦେଇଥିଲି। ତାପରେ ବାଟିଥିବା ମସଲାକୁ ସେଥିରେ ଛୁଙ୍କ ମାରି ଦେଇଥିଲି। ମସଲାକୁ ହାଲକେଇ ହାଲକେଇକି କଷିଲା ପରେ ସେଥିରେ ବେଶୀ କିଛି ଆଡ଼୍ କରିବାନି। ହାଲକା ହଳଦୀ ଗୁଣ୍ଡ, କିଛି କାଶ୍ମୀର ଚିଲି ଗୁଣ୍ଡ ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ତାକୁ ଆମେ ଧୀରେ ଧୀରେ କଷିବା। ଏଠି ବେସର ମସଲା ଭଲସେ କଷି ହେଇକି ପାଣି ମରି ସାରିଲା ପରେ ଏବେ ମୁଁ ଭାଜିଥିବା ଛତୁକୁ ସେଥିରେ ଆଡ଼୍ କରିଦେବି। ଛତୁକୁ ବି ଆମେ ବେଶୀ ସମୟ ନାହିଁ, ସେଇ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଇ ସେମ୍ ମସଲାରେ ହାଲକେଇକି ଟିକେ କଷିଦେବା। ତାପରେ ସେଥିରେ କିଛି ଗରମ ପାଣି ଆମେ ଢାଳିଦେବା। ଗରମ ପାଣି ଢାଳିକି ଏବେ ତାକୁ ଆମେ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ମୁଁ ଖଣ୍ଡେ ଛୋଟ ଆମ୍ବୁଲଟିଏ ସେଥିରେ ପକାଇକି ତାକୁ ପୁଣି ଥରେ କିଛି ସମୟ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ପାଖାପାଖି 10 ମିନିଟ୍ ଫୁଟିଲା ପରେ ଏଠି ଦେଖନ୍ତୁ, ଆମ ଛତୁ ବେସର ପୁରା ରେଡ଼ି ହେଇଯାଇଛି। ପୁରା ଠିକ୍ ଝୋଳ ଯେତିକି ରହିବା ଦରକାର। ତାକୁ ଏବେ ଆମେ କିଛି ସମୟ ବନ୍ଦ କରିକି ଛାଡ଼ିଦେଲେ ବାକି ତକ ପାଣି ବି ସେ ଆହୁରି ଅବଜର୍ଭ କରିଦେବ। ଏଇଟା ହେଉଛି ଆମର ପରଫେକ୍ଟ ଛତୁ ବେସରର ଲୁକ୍। ଏବେ ଚାଲନ୍ତୁ ଏହାକୁ ପଖାଳ ସାଙ୍ଗରେ ବାଢ଼ିଦେବା ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ନିଶ୍ଚୟ। Thank you. Jay Jagannath.